ଭୁବନେଶ୍ୱର ଚାଷୀଙ୍କ ଧାରଣା। ମଣ୍ଡିରେ ଧାନ ବିକ୍ରି ଟଙ୍କା ପାଇନଥିବା ପ୍ରତିବାଦରେ ଧାରଣା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଧାନ ମଣ୍ଡିରେ 344 ଜଣ ଚାଷୀ ଧାନ ବିକ୍ରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇପାରି ନାହାନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି।
344 ଜଣ ଚାଷୀଙ୍କର 4.5 କୋଟି ଟଙ୍କାରୁ ଏବେ ପର୍ଯ୍ୟନ୍ତ ଟଙ୍କାଟିଏ ବି ଚାଷୀମାନେ ପାଇପାରି ନାହାନ୍ତି। ତେଣୁ ରାଇଘରରୁ ଆସି ସେମାନେ ଆଜି ରାଜରାସ୍ତାରେ ଅଛନ୍ତି, ଭୁବନେଶ୍ୱର ରାଜରାସ୍ତାରେ ଅଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତାଙ୍କ ସହିତ ରହିଛନ୍ତି। ଆମେ ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିଥାଉ, ଚାଷୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ସ୍ୱର ଉତ୍ତୋଳନ କରିଥାଉ। ଆଜି ଚାଷୀମାନେ ଯେତେବେଳେ ଆସି ଏଠି ପହଞ୍ଚିଛନ୍ତି ଏବଂ ରାଜରାସ୍ତାରେ ସେମାନଙ୍କର ଧାରଣା ଜାରି ରଖିଛନ୍ତି ତାଙ୍କର ହକ୍ ପାଉଣା ପାଇବା ପାଇଁ, ଏବଂ ଏ ଧାରଣା ସେ ପର୍ଯ୍ୟନ୍ତ ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ଏମାନଙ୍କୁ ତାଙ୍କର ପାଉଣା, ଚାଷୀଙ୍କର ପାଉଣା ସେମାନେ ପାଇପାରି ନାହାନ୍ତି। ଯେଉଁ ପର୍ଯ୍ୟନ୍ତ 4.5 କୋଟି ଟଙ୍କା ସେମାନଙ୍କର ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ବି ଏ ଧାରଣାରେ ସାମିଲ ହେବେ।
344 ଜଣ ରାଇଘର ବ୍ଲକର ଅସହାୟ ନିରୀହ ଚାଷୀ ରାଇଘର ଧାନ ମଣ୍ଡିରେ 14,000 କୁଇଣ୍ଟାଲ ଧାନ ବିକିଛନ୍ତି, ଆଇସ୍କାନ୍ କରି ବିକିଛନ୍ତି, ଆଇସ୍କାନ୍ କରି ଧାନ ବିକିଛନ୍ତି ଏବଂ ସରକାର 140 ଟ୍ରକ୍ ଧାନ ସେଠାରୁ ଉଠେଇକି ନେଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ 7 ଦିନ ଭିତରେ ସମସ୍ତେ ଟଙ୍କା ପାଇବେ। କିନ୍ତୁ ପ୍ରାୟ 4 ମାସ ବିତିଗଲାଣି, ପାଇଲେ ନାହିଁ। ଏଇ ଭିତରେ ଆମେ ଏସିଏସ୍ ଲିଖିତ ଆକାରରେ ଦେଲେ, ତା ପତ୍ର ଆମ ପାଖରେ ଅଛି ଯେ ଟଙ୍କା ଆମେ 7 ଦିନ ଭିତରେ ଫେରାଇବୁ। ପରେ ସିଏସ୍ ମହାଶୟ ନିଜେ ଲିଖିତ ଆକାରରେ ଦେଇଛନ୍ତି ଯେ ଆମେ 20 ଦିନ ଭିତରେ ଫେରାଇବୁ। କିନ୍ତୁ କେହି ମଧ୍ୟ, ଇଭେନ୍ ଜିଲ୍ଲା ପ୍ରଶାସନର କଲେକ୍ଟରଙ୍କୁ ଆମେ ଦେଖା କଲୁ, ସେ କହିଲେ ଆମେ ଖୁବ୍ ଶୀଘ୍ର ଟଙ୍କା ଦେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଫେରାଇଲେ ନାହିଁ, ଟଙ୍କା ଦେଲେ ନାହିଁ, ଧାନ କିଣା ଟଙ୍କା। ଏଥିରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ଅଛି? ଆପଣଙ୍କ ନିଜେ ଡିପାର୍ଟମେଣ୍ଟ ଆମକୁ ଲେଖିକି ଦେଇଛୁ ଟଙ୍କା ଦେବୁ ବୋଲି, କାଗଜ ଆମ ପାଖରେ ଅଛି। ମାନେ ଚାଷୀ ଧାନ ବିକିଲା ପରେ ଟଙ୍କା ମାଗିବେ ନାହିଁ? ଆପଣଙ୍କର ପ୍ରତିଶ୍ରୁତି କ'ଣ ଥିଲା? 7 ଦିନ ଭିତରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବ। 7 ଦିନ ନୁହଁ, 4 ମାସ, ମାନେ 4 3 120 ଦିନ ହେଲାଣି, ଟଙ୍କା ପାଇନାହାନ୍ତି। ଇଏ କି ପ୍ରକାର ସରକାର? ଚାଷୀଙ୍କ ପାଇଁ ଡିମିଡିମା ପିଟୁଛନ୍ତି ଯେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବେ, ଯେତେବେଳେ ଚାଷୀଙ୍କର ଆୟକୁ ଏଠି ଜିରୋ କରାଯାଉଛି, ନିଲ୍ କରାଯାଉଛି। କମସେ କମ ଟଙ୍କା ତ ଦିଅ ଭାଇ। ଆମେ ତ ପ୍ରଧାନମନ୍ତ୍ରୀ ଆବାସ ମାଗୁନୁ କି ପେନସନ ମାଗୁନୁ କି ଲୋକଙ୍କ ପାଇଁ ଚାଉଳ କାର୍ଡ ମାଗୁନୁ। ଇଏ ଧାନ ଦିଆହେଇଛି, ଟଙ୍କା ଦେବେ, ଏଥିରେ କ'ଣ ରାଜନୀତି?